ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆନନ୍ଦ ଟପ୍ପୋ ସନ୍ଦେହଜନକ ମୃତ୍ୟୁ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ବଢ଼ିପାରେ ଅଡୁଆ। ବୀରେନ୍ଦ୍ର ବର୍ତ୍ତମାନ ରାଜ୍ୟ ପୋଲିସ ବିଭାଗର ଜଣେ ଡିଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2022 ମସିହା ଫେବୃଆରୀ 28 ତାରିଖ ଦିନ ଆନନ୍ଦ ଟପ୍ପୋଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ଆନନ୍ଦ ଟପ୍ପୋଙ୍କ ବାପା ବୀରେନ୍ଦ୍ର ଲାକ୍ରା ଏବଂ ତାଙ୍କ ବାନ୍ଧବୀ ମଞ୍ଜିତ ଟେଟେ ଏହି ହତ୍ୟା କରିଥିବା ଆନନ୍ଦଙ୍କ ବାପା ଅଭିଯୋଗ କରିଛନ୍ତି। ମୃତ୍ୟୁର ମାତ୍ର 10 ଦିନ ପୂର୍ବରୁ ଆନନ୍ଦ ବିବାହ କରିଥିଲେ। ତେବେ ଆନନ୍ଦ ଏବଂ ବୀରେନ୍ଦ୍ର ଉଭୟ ପିଲାଦିନର ସାଙ୍ଗ ଥିଲେ। ଘଟଣା ଦିନ ବୀରେନ୍ଦ୍ର ଏବଂ ତାଙ୍କ ବାନ୍ଧବୀ ଉପସ୍ଥିତ ଥାଇ ଏଭଳି ଏକ ଘଟଣା କିଭଳି ଘଟିଲା ବୋଲି ଆନନ୍ଦଙ୍କ ବାପା ପ୍ରଶ୍ନ ଉଠାଇଛନ୍ତି। ତେବେ ତାଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ କୌଣସି ସ୍ୱାଧୀନ ସଂସ୍ଥା ଜରିଆରେ କରାଯାଉ ବୋଲି ମୃତ ଆନନ୍ଦ ଟପ୍ପୋଙ୍କ ବାପା ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଜଜମେଣ୍ଟରେ ମାନ୍ୟବର ହାଇକୋର୍ଟ କହିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ଡିଆଇଜି କ୍ରାଇମବ୍ରାଞ୍ଚକୁ କି ଡେପୁଟି ଇନ୍ସପେକ୍ଟର ଜେନେରାଲ ଅଫ୍ ଲେବୁଲର ଜଣେ ପାହ୍ୟାର ଜଣେ ଅଫିସରଙ୍କୁ ତଦନ୍ତ ଭାର ଦିଆଯିବ। ଆଉ ଆଇଓଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ପୂର୍ବ ଆଇଓ ଯିଏ ଥିଲେ ତାଙ୍କୁ ସବୁତକ ଡକୁମେଣ୍ଟ କ୍ରାଇମବ୍ରାଞ୍ଚ ଅଫିସରେ ଡିପୋଜିଟ୍ କରିବା ପାଇଁ। ହକି ଅଲମ୍ପିଆନ ବୀରେନ୍ଦ୍ର ଲାକ୍ରା ଜଣେ ଡିଏସ୍ପି ପୋଷ୍ଟରେ ଅଛନ୍ତି ଆଉ ବାରମ୍ବାର ସିଏ ସହର ସାରା ରାଉରକେଲାରେ କହି ବୁଲୁଛନ୍ତି କି ମୁଁ ପୋଲିସ ଡିଏସ୍ପି, ପୋଲିସ ମୋର କିଛି କରିବନି। ତେଣୁକରି କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ପ୍ରେୟାର ହେଇଥିଲା ଆଉ ତାଙ୍କର ଉପର ଲେବୁଲର ଅଫିସରଙ୍କ ଦ୍ୱାରା ତଦନ୍ତ ପାଇଁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି।